Hello, good morning and welcome back to my channel Manvika Vlogs. ମୁଁ ଆଜି ସକାଳୁ ସକାଳୁ ହେୟାର କମ୍ କରିନେଇଛି। କ'ଣ ପାଇଁ ନା ମୋତେ ଲଗେଇବାର ଅଛି ହିନା ମେହେନ୍ଦି, ହେୟାର ମେହେନ୍ଦି। କାଲି ରାତିରୁ ହିଁ ତାକୁ ମୁଁ ପ୍ରିପେୟାର କରିକି ରଖିଦେଇଛି। ଆଜି ଲଗେଇବି ବୋଲି ବହୁତ ଦିନ ଭାବୁଛି, ଲଗେଇବି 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 ଭାବି ଭାବିକା ସାବିତ୍ରୀ ଚାଲିଗଲା। ଲଗେଇବି ଲଗେଇବି ଭାବି ଭାବିକା ସବୁ ଗୋଟେ ପରେ ଗୋଟେ ଦିନ ଚାଲିଯାଉଛି, ବଟ୍ ମୁଁ ଲଗେଇ ପାରୁନି। ଆଜି ଫାଇନାଲି ଲଗେଇବି। ଆଉ ହିନାର ପ୍ରିପାରେସନ୍ ମୁଁ ମୋର ଦୁଇଟା ସେପାରେଟ୍ ବ୍ଲଗ୍ରେ ଦେଇଛି, ଆଉ ଆପଣ ଦେଖିପାରିବେ ତଳେ ହିନାର ପ୍ରିପାରେସନ୍ରେ ମୋର ବହୁତ ସୁନ୍ଦର କଲର୍ ଆସେ। ଥରେ ଟ୍ରାଏ କରିକି ଦେଖିବେ। ଏଇଠି ମୁଁ ରଖିଛି ହିନା। ଏଟାକୁ ଏବେ ଆମେ ଲଗେଇବା। ଲଗେଇବାର ବି ମୁଁ ଦେଇଛି ଫର୍ମୁଲା, କେମିତି ଲଗେଇବେ, ଇଜିଲି ଲଗେଇଦେବେ, ଯେମିତିକି ଆପଣଙ୍କ ହାତ ବି ଖରାପ ହେବନି ଆଉ ଆପଣଙ୍କ ଇଚ୍ ଆଣ୍ଡ ଏଭ୍ରି ହେୟାରରେ ଇକ୍ୱାଲି ଲାଗିଯିବ। ସେଇଟା ତ ସବୁଠୁ ବଡ଼ କଥା ନା। ବିନା ହାତରେ ଆମକୁ ସବୁ ଜାଗା, ହାତ ହେଇକି ବି ଆମେ ସବୁ ଜାଗା ଲଗେଇ ପାରୁନି। ବହୁତ ଜାଗା ମୁଁ ଦେଖିଛି। ଇଭେନ୍ ମୁଁ ବି ଯେବେ ଷ୍ଟାର୍ଟ କରିଥିଲି ହିନା ଲଗେଇବା, ମୋର ବି ଏମିତି ହୁଏ ନା, ମୁଁ ଏମିତି ବହୁତ ସାରା ଲଗେଇଦିଏ, ବଟ୍ ଏଠି ଲାଗିଥିବ, ସେଠି ଲାଗେନି, ଏମିତି ସାରା ହୁଏ। ବଟ୍ ଫିଲହାଲ ମୁଁ ତାର ଟେକ୍ନିକ୍ ପାଇଯାଇଛି, ଯେମିତିକି ଭଲସେ ଲଗେଇବି ଆଉ ସବୁ ହେୟାରରେ ଇଜିଲି ଲାଗିଯିବ ଆଉ ବହୁତ ଇଜି। ତାର ଟେକ୍ନିକ୍ ପାଇଛି ମୁଁ। ତାର ପ୍ରପର୍ ଭିଡ଼ିଓ ବି ଦେଇଛି, ଆପଣ ଦେଖିପାରିବେ। ମୋର ହିନା ପ୍ରିପାରେସନ୍, ହିନା ଆପ୍ଲିକେସନ୍ ସବୁ ମୁଁ ଦେଇଛି, ଦେଖନ୍ତୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେମାନେ ଟ୍ରାଏ ବି କରନ୍ତୁ, ବହୁତ ଭଲ ଇଫେକ୍ଟ ପାଇବେ। ତାପରେ ମୋତେ କମେଣ୍ଟରେ କହିବେ। ତ ଚାଲନ୍ତୁ, ଏଇଟା ମୋ ମିଷ୍ଟିର ରିଙ୍ଗ, ତା ଟୟ ବାଲା ରିଙ୍ଗଟା ପିନ୍ଧେଇଥିଲା ମିଷ୍ଟି, ସକାଳୁ ପିନ୍ଧିଛି ଏଇଟା। ତ ମୁଁ ଲଗେଇ ନିଏ ଆଉ ଲଗେଇକି ତାପରେ ଆପଣ ସାଙ୍ଗେ ମିଶିଛି। ଆଜି ମୋ ହଜବେଣ୍ଡ ବି ଲଗେଇବେ। ବାବୁ, ବାବୁ, good morning.
Good morning.
Good morning. ବାବୁ ବିଜି ଅଛନ୍ତି ତାଙ୍କ ଫୋନ୍ରେ, ତାଙ୍କ କାମ, ତାଙ୍କ ଫୋନ୍ ତାଙ୍କ ପାଇଁ ସବୁବେଳେ ଇମ୍ପୋର୍ଟାଣ୍ଟ, ଆମେ ନୁହେଁ। ତ ଛାଡ଼ନ୍ତୁ, ଏମିତି ଲୋକ କଥା କହି କ'ଣ ମିଳିବ? ପଳେଇଗଲେ। ଆଉ ଏଇଟା ମୋ ନୂଆ ଟେବଲ୍, ମୁଁ ଦେଖେଇଥିଲି କାଲି ନୂଆ ଟେବଲ୍, ତା ତଳେ ମୁଁ ଛୋଟ ବାଲା ଟେବଲ୍। ଆଉ ଏଇଠି ଅଛି ଚେୟାର। ଭାଇ, ଚେୟାର କୁଆଡ଼େ ଗଲା? ହେଁ, ଆରେ ମୋ ଚେୟାର କୁଆଡ଼େ ଗଲା? କୋଉଠି ନାହିଁ ତ। ଆଚ୍ଛା, ଚେୟାର କୋଉଠି ଅଛି ମୁଁ ଦେଖାଉଛି ଆପଣଙ୍କୁ। ଏ ଚେୟାର କହି ମିଷ୍ଟିକୁ ଦେଖନ୍ତୁ। ମିଷ୍ଟି, ଗୁଡ୍ ମର୍ଣ୍ଣିଂ। ଯିବା ଲଗେଇ, ଚାଲନ୍ତୁ ଆରମ୍ଭ କରିବା। ତ ମୋର ହିନା ମେହେନ୍ଦି ଲାଗିଗଲା, ମୋର ହିନାର ଆପ୍ଲିକେସନ୍ ଡନ୍। ଆଜି ମୁଁ ଟିକେ ଭଲସେ ଲଗେଇ ପାରିଲିନି, ଯେହେତୁ ଆଜି ମୋର ବ୍ରସ୍ ମିଳିଲାନି। ଯେଉଁ ବ୍ରସ୍ରେ ମୁଁ ହିନା ଲଗାଏ ସେଇଟା ପାଇଲିନି, କେଉଁଠି ଥିଲା କେଜାଣି। ତ ମୋତେ ଜରିରେ ଲଗେଇବାକୁ ଗଲା, ଜରି ମୋତେ ଗ୍ଲୋଭ୍ସ ବି ନଥିଲା, ତ ହାତରେ ଜରି ର୍ୟାପ୍ କରିକି ଲଗେଇଲି, ଫିର୍ ବି ଟିକେ କଲର୍ ଆସିଗଲା। ଠିକ୍ ଅଛି, ଏଇଟାକୁ ଏବେ ଛାଡ଼ିଦେବା 2-3 ଘଣ୍ଟା। ତବ ତକ ମୁଁ ଯାଇକି ହଜବେଣ୍ଡଙ୍କର ଲଗେଇ ନିଏ।
ଏବେ ମୁଁ ଆସିଗଲି ଆମେ ଯେଉଁ ନୂଆ ଟେବୁଲଟା ଆଣିଥିଲୁ, ସେଇଥିରେ ସବୁ ସାମାନକୁ ଅର୍ଗାନାଇଜ୍ କରିକି ରଖିବା ପାଇଁ। ଏଇ ଟେବୁଲରେ ମୁଁ ଭାବୁଛି କେବଳ ମିଷ୍ଟିର ଯେତିକି ସବୁ ଷ୍ଟଡ଼ି ସ୍କୁଲ ରିଲେଟେଡ଼୍ ଆଇଟମ୍ସ ଅଛି, ସେଇଗା ସବୁ ରଖିବି। ଯେମିତିକି ତାର ସବୁ ସ୍କୁଲର ଭିଜିଟିଂ କାର୍ଡ଼ ହେଇଗଲା, ରୁମାଲ ହେଇଗଲା, ତାର ଯାହା ସବୁ ଅଛି ସେସବୁ, ଆଉ ବୁକ୍ସ, ତାର ସବୁ ଜିନିଷ ଗୋଟେ ଜାଗାରେ ରଖିବି, ଯେମିତିକି ମୋତେ ଇଜିଲି ମିଳିଯିବ। ଯେହେତୁ ବହୁତ ଜଲ୍ଦି ତାର ସ୍କୁଲ ଆରମ୍ଭ ହେବାକୁ ଯାଉଛି, ତ ସେଥିପାଇଁ ମୁଁ ଯେତେ ଜଲ୍ଦି ଏଇଗା ସବୁ ଅର୍ଗାନାଇଜ୍ କରିଦେବି, ମୋ ପାଇଁ ସେତେ ଇଜି ହେବ। ତ ମୁଁ ଫିଲହାଲ ତାର ସବୁ ବୁକ୍ସ ରେଡ଼ି କରିନେଉଛି, କେଉଁଟା କେଉଁ ଜାଗାରେ ରଖିବି, କେମିତି ରଖିବି, ଯେମିତିକି ମୋତେ କିଛି ପ୍ରୋବ୍ଲେମ୍ ନ ହେବ। ଆଉ ଛୁଆ, ଛୋଟିଆ ଛୁଆ, ସେ ତ କିଛି କରିପାରିବନି, ତାକୁ ଆମକୁ ହିଁ ସବୁ କରିକି ଦେବାକୁ ପଡ଼ିବ। ତ ସେଥିପାଇଁ ମୁଁ ସବୁ ଏଠି ରେଡ଼ି କରିନେଉଛି। ଆମ ଟେବୁଲ୍ର ଆଣିବା ରିଜନ୍ଟା ହିଁ ସେଇଟା ଥିଲା କି ମିଷ୍ଟିର ସାମାନ ବି ଆସିଯିବ ଆଉ ଅଭିଙ୍କ କାମ ବି ହେଇଯିବ। ମୁଁ କମ୍ପ୍ଲିଟ୍ କରିକି ଆପଣଙ୍କୁ ଦେଖାଉଛି।
ମୁଁ ତଳେ ଏମିତି ସବୁ ବ୍ୟାଗ୍ସ ରଖିନେଇଛି, ଯାହା ଆମର ତିନି ଚାରିଟା ବ୍ୟାଗ୍ ଅଛି, ବାକି ଏଠି ବୁକ୍ସ ରଖିବି। ତ ଏଠି ସାରି ତଳେ ବୁକ୍ସ ରଖିଦେଲି। ଆଉ ଏଇଟା ତାର ଯେଉଁ ସେ ଡେଲି ପଢ଼େ, ସେଇ ବାଲା ବୁକ୍ସ ଉପରେ ଅଛି। ସେଇଥିରେ ମୁଁ ମୋର ଏଇଠି ଡାଇରିଜ୍ ବଗେରା ବି ରଖିଦେଉଛି ତାର। ଏଇଟା ଖାଲି ଅଛି, ଏଥିରେ ମୁଁ ମୋର କିଛି ବୁକ୍ସ ଏଥିରେ ଅଛି। ତଳଟା ଖାଲି ଅଛି, ଏଠି ସାରେ କପିଜ୍ ବଗେରା ରଖିବା ତାର।
ପାଇଁ ତଳଟା ମୋର ହେଇଗଲା।
ଗାଧେଇକି ଆସିଗଲି, ହେୟାର ଟିକେ ଶୁଖିବା ପାଇଁ ଛାଡ଼ିଛି। ମିଷ୍ଟି ଏଠି କ'ଣ କରୁଛି? ଏଇ ଗଦିଟା ଆମର ପଡ଼ିନି ଏପର୍ଯ୍ୟନ୍ତ। क्यों ऐसे करते हो? ଏଇ ବେଡ଼୍ରେ ଗଦି ଆମର ଏପର୍ଯ୍ୟନ୍ତ ଆସିନି। ସେ କାଲି ନେଇଯାଇଥିଲେ, ଆଜି ସାୟଦ ଆସିଯିବ। ଆଜି ସନ୍ଧ୍ୟାବେଳେ ତକ ଆସିଯିବ।
ये वाला।
गिर गया। ମିଷ୍ଟି ଏଠି କ୍ଲେ ତାର ରୋଲ୍ କରୁଛି, ତାର କ୍ଲେରେ ଖେଳୁଛି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଅଭି ଆଜି କ'ଣ ଲଞ୍ଚରେ ବନେଇଛନ୍ତି ସ୍ପେଶାଲ।
ଲଞ୍ଚରେ ଆଜି ଅଭିଙ୍କର ବନେଇଛି ମଟନ୍। ବାह, ମଟନ୍ କ'ଣ ଦିଶୁଛି ବାବୁ! ତାଙ୍କୁ ଟିକେ ହେଲ୍ପ କରିଦେଉଛି ମୁଁ।
हो गया, मुंह धो के आओ, अच्छे से मुंह धो के आओ।
ମିଷ୍ଟି ଖାଇ ଖୁଆ ସାରିକି, मिष्टी क्या खाया? मिष्टी अभी चल रहा है वो। क्या खाए? हाँ, जोर से बोलो। खाली राइस खाए हो? और क्या खाया आपने? अरे, मटन नहीं खाया आपने? अरे, बोल क्यों नहीं रहे हो? मुंह देखो, मुंह देखो, क्या खाई है, मुंह देखो इसका। इस लड़की का मुंह देखो, इस लड़की का थोड़ा मुंह देखो।
ସେମାନେ ତାଙ୍କର ଲଞ୍ଚ କରନ୍ତୁ, ମୋତେ ତେବେ ଭୋକ ନାହିଁ। ମୁଁ ଏବେ କରିବି ରେଷ୍ଟ। ମୁଁ ଯେବେ ବି ହେୟାର ୱାଶ୍ କରିକି ଆସେ ନା, ମୋତେ ବହୁତ ହେଭି ଫିଲ୍ ହୁଏ। ତ ମୁଁ ଟିକେ ରେଷ୍ଟ କରିବି, ତାପରେ ଦେଖିବା। ଏଇଟା ମୁଁ ଏବେ ମୋ ପାଇଁ ଆଣିଛି। ମୋତେ ବେଶୀ ଭୋକ ନଥିଲା, ତ ମୁଁ ସେଥିପାଇଁ ପାଇନାପଲ୍ ନେଇକି ଆସି। ସାବିତ୍ରୀ ପାଖରୁ ଆସିଥିଲା, ଏଇଟା ଖିଆ ହେଇନି।
धीरे धीरे। मिष्टी, क्यों ऐसे कर रहे हो? आप कुछ नहीं है ना?
इसमें कुछ डालो ना।
बीच में डाले।
उसमें कुछ चटाई पिटाई कुछ डालो तो फट जाएगा ना।
ତ ଫର୍ଷ୍ଟ ଗଦା ନେଇକି ଏଇଟା ଆଉ ଗୋଟେ ନୂଆ ଗଦା ସିଲେଇକି ଆସିଗଲା ମୋର। ଆଉ ମୋତେ ସ୍ପେଶାଲି କଟନ୍ ବାଲା ଯେଉଁ ତୁଳା ବାଲା ଯେଉଁ ଗଦି ମୋତେ ବହୁତ ପସନ୍ଦ। ଅଭିଙ୍କୁ ବି ତୁଳା ବାଲା ଗଦି ବହୁତ ପସନ୍ଦ, ତ ସେଥିପାଇଁ ଆମର ତୁଳା ବାଲା ଗଦି ବନିଛି। ତୁଳା ଗଦି ବହୁତ ଆରାମ। क्या कर रही हो? हाँ।
अंकल क्या गए क्या?
हाँ, अंकल चले गए। कुछ काम था क्या अंकल के साथ आपको?
नहीं।
अब जंप करो। अब करोगे क्या? जंप करो।
मामा, ये अच्छा।
मजा आ रहा है?
हाँ।
मिष्टी, पार्क जा रही हो? ओके। बारिश आया है क्या?
नहीं, बारिश नहीं आया।
चलो फिर। आपको घर साफ अच्छा नहीं लगता क्या? कुछ भी रख के चले जाते हो। Bye bye. ସେମାନେ ତ ଚାଲିଗଲେ ପାର୍କ, ଆଉ ମୁଁ ଯିବି। ଏବେ ଟିକେ ଭିଡ଼ିଓ ଅପଲୋଡ଼ କରୁଛି, ଯେହେତୁ ୱାଇଫାଇ କନେକ୍ସନ୍ ଚାଲିଯିବ ବାହାରକୁ ଗଲେ। ତ ମୁଁ ଅପଲୋଡ଼ କରିସାରିକି ତାପରେ ମୁଁ ବି ଯିବି, ଟିକେ ୱାକ୍ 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 କରିକି ଆସିବି। ଆଉ ଖାନା ପିନା କିଛି ବନେଇବାର ନାହିଁ, ମଟନ୍ ତାଙ୍କର ଅଛି, ଆଉ ରୋଟି ଖାଲି ବନିବ। ସେଟା ସେ ଆସିଲେ ଫଟାଫଟ ସେ ବନେଇଦେବା। ଆଉ ଖାନା ବାହାରୁ ମୋ ପାଇଁ କିଛି ଆସିବ। ହଁ, ଯେହେତୁ ଲଞ୍ଚରେ ଆଜି ଅଭି ମଟନ୍ ଖାଇଛନ୍ତି, ସେ କହୁଛନ୍ତି ନା, ରାତିରେ ତୋ ପାଇଁ ଯାହାହେଲେ ଆଣିକି ଦେବି। ବଟ୍ ମୁଁ ମନା କରୁଛି, ଯେହେତୁ ମୋତେ ବିଲକୁଲ ବି ଖାଇବାକୁ ଇଚ୍ଛା ହେଉନି। ଜବରଦସ୍ତି କରୁଛନ୍ତି, ଦେଖିବା କ'ଣ ହେଉଛି।
ଭିଡ଼ିଓ ଅପଲୋଡ଼ କରିକି ମୁଁ ବି ପାର୍କ ଆସିଗଲି। ସେମାନଙ୍କର ଅଲମୋଷ୍ଟ ଖେଳ ସବୁ ସରିଗଲାଣି ଆଉ ମୁଁ ବି ଟିକେ ୱାକ୍ କରିସାରିଲିଣି। ଏବେ ଆମେ ପ୍ଲାନ୍ କରୁଛୁ ଟିକେ ଯିବୁ ବାହାରକୁ ମାର୍କେଟ ଆଉ ଟିକେ ଖାନା ପିନା ନେଇକି ଆସିବୁ। ତ ଆମେ ଯାଇକି ନେଇକି ଆସୁ, ତାପରେ ମିଶୁଛି।
ଆସିଗଲେ ଘର। ହାୱାରେ ଚୁଟି ମୁଟିକା ପୁରା ଜଙ୍ଗଲ ଜଙ୍ଗଲ ହେଇଯାଇଛି। ତ ଆଣିଛେ ଖାନା ମୋ ପାଇଁ। ତାଙ୍କର ତ ମଟନ୍ ଆଉ ରୋଟି, ମୁଁ ଖାଇବି ବିରିୟାନୀ ଆଉ ଟିକ୍କା।
ଆମର ପ୍ଲେଟ୍ ଚିକେନ୍ ଟିକ୍କା, ଚଟନି, ରାଇତା, ସାଲାଡ଼, ଏଥିରେ ଅଛି ବିରିୟାନୀ।
ବହୁତ ଟେଷ୍ଟି। ଚିକେନ ଟିକ୍କା ସ୍ପେଶାଲି ବହୁତ ଟେଷ୍ଟି। ମିଷ୍ଟି ଖାଲି ଆସ ଦେଖି କେମିତି ହବ। ଆଚ୍ଛା।
ଏଇଠି ମୁଁ ମୋ ବିରିୟାନୀ ବି ନେଇ ନେଉଛି। ଅଭି ଆଉ ମିଷ୍ଟି ଖାଉନାହାନ୍ତି, ମୁଁ ଏକଲା ହିଁ ଖାଇଛି। ମିଷ୍ଟି ଖାଲି ଟିକେ ଟେଷ୍ଟ କରିଛି, ସେ ବେଶୀ ଖାଇନି। ସେ ଶୁଖିଲା ଶୁଖିଲା ରାଇସ୍ ଟିକେ ଖାଇଦିଏ ସେ। ବାକି ଏଇଠି ଅଭି ମିଷ୍ଟିକୁ ଖୋଉଛନ୍ତି ମଟନ୍ ଆଉ ରୋଟି।
ଆମେ ଫାଇନାଲି ଖାଇ ପିଇକି ଶୋଇବା ପାଇଁ ଆସିଗଲୁ ଆମ ନୂଆ ଗଦିରେ। ତ ମୁଁ ମିଷ୍ଟିକୁ ଶୁଏଇ ନିଏ, ତାପରେ ଯିବି, ତାପରେ ମିଶିବି ଆଉ ବହୁତ ସାରା କଥା ହେବା।
Yes.
Mishti, say good night.
Bye bye.
Good night.
Good morning.
Good night. Good night. Good night ବୋଲ। ଗୁଡ୍ ନାଇଟ୍ ବୋଲ, ବୋଲ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ବୋଲ, ବୋଲ ଗୁଡ୍ ନାଇଟ୍ ବୋଲ ପ୍ଲିଜ୍।
Good morning.
बोल ना, गुड नाइट। सब नीनू करने जाएंगे, बोल दो गुड नाइट।
Good morning.
ମିଷ୍ଟିକୁ ଶୋଇ ସାରିଲେଣି, ଅଭି ଟିକେ ଟିଭି ଦେଖୁଛନ୍ତି। ତ ଭାବିଲି ସେଇ ଭିତରେ ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯିବି। ତ କଥା କ'ଣ ହେବି, ଫର୍ଷ୍ଟ ହେଉଛି ବହୁତ ମେହନତ କରିକି ଭିଡ଼ିଓ ବନାଉଛି। ଘର, ଛୁଆ, ସବୁ ଜିନିଷ ସମ୍ଭାଳିକି ଭିଡ଼ିଓ ବନେଇଲାକୁ ବହୁତ, ସତ କହି ବହୁତ କଷ୍ଟ ହେଉଛି। ବହୁତ ଥର ଭାବୁଛି କି ନା, ଆଉ କରିବିନି, ବନ୍ଦ କରିଦେବି, ଆଉ ଛୁଆକୁ ଆଉ ଟିକେ ବେଶୀ ଟାଇମ୍ ଦେଇପାରିବି। ଆଉ ବହୁତ ସତରେ ମୋତେ ବହୁତ କଷ୍ଟ ହେଉଛି ସବୁ ଜିନିଷ ମ୍ୟାନେଜ୍ କଲାବେଳକୁ। ଆଉ ତା ଭିତରେ ଆପଣଙ୍କ ଭଲ ପାଇବା, ମୋଟିଭେସନ୍ ବହୁତ ଦରକାର। ଆଉ ଆପଣମାନେ ଯଦି ଭିଡ଼ିଓ ଦେଖିବେନି, ସବସ୍କ୍ରାଇବ୍ କରିବେନି, ତ ମୁଁ କାହା ପାଇଁ ଭିଡ଼ିଓଜ୍ ବନେଇବି? ଆପଣ ନିଜେ କୁହନ୍ତୁ, ମୁଁ କାହା ପାଇଁ ଭିଡ଼ିଓଜ୍ ବନେଇବି? ବହୁତ ଥର ଭାବୁଛି। ଆଉ ଯେଉଁ ଛୋଟ ଫ୍ୟାମିଲି ମୋର ବନେଇଛନ୍ତି, ଯେଉଁମାନେ ମୋତେ ଦିଦି ଦିଦି ଡାକନ୍ତି, ମୋତେ ସତରେ କହିବି, ମୁଁ ସେଇମାନଙ୍କ ପାଇଁ ଫିଲହାଲ ଭିଡ଼ିଓ ବନଉଛି। ବହୁତ ଥର ମନକୁ ଆସୁଛି, ବଟ୍ ସେଇମାନଙ୍କ କମେଣ୍ଟ, ସେମାନଙ୍କ ସପୋର୍ଟ ଦେଖିକି ମୁଁ ଭିଡ଼ିଓ ବନ୍ଦ କରିପାରୁନି। ଆଉ ପ୍ଲିଜ୍ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ଆହୁରି ବେଶୀ ବେଶୀ ଭିଡ଼ିଓଜ୍ ଆଣିବି, ଭଲ ଭଲ ଭିଡ଼ିଓଜ୍ ଆଣିବି। ବଟ୍ ଆପଣଙ୍କ ଟିକେ ସପୋର୍ଟ, ଟିକେ ମୋଟିଭେସନ୍ ଦରକାର। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ମୁଁ ଡେଫିନେଟଲି ଆଗକୁ ବହୁତ ଭଲ ଭଲ ଭିଡ଼ିଓଜ୍ ଆଣିବି। ଆଉ ଯଦି ଆଜିକା ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you, bye. ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ।